ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କଲେଜ ପାଇଁ ଏବେ ରେଡ଼ି ହେଇଗଲିଣି, ଚା ବି ବନେଇ ସାରିଛି, ଏବେ ପିଇବି ଚା। ଆଜି ମେଘୁଆ ପାଗ ହେଇଛି, ଦେଖାଉଛି ଆପଣମାନଙ୍କୁ। କିନ୍ତୁ ଆଜି ବହୁତ ସୁନ୍ଦର ପାଗ ହେଇଛି, ଖରା ନାହିଁ। ମୋତେ ଏଇଭଳିଆ ପାଗ ହିଁ ଭଲ ଲାଗେ, ମାନେ ଖରା ବି ହେଉନଥିବ କି ବର୍ଷା ବି ହେଉନଥିବ, ଏମିତି ମେଘୁଆ ମେଘୁଆ। ଚାଲିଲି ଏବେ କଲେଜ। ବୋଉ ଆସୁଛି, ଆସେ। ହଁ, ଚାଲିଲି କଲେଜ। କଲେଜରୁ ଆସିକି ମୁଁ ଫ୍ରେଶ୍ ହେଇଗଲିଣି। ବୋଉ ଆଣିଦେଇଛି ମୋ ପାଇଁ କୁରକୁରେ ଆଉ ମାଜା। ଏବେ କଲେଜ ପାଇଁ ପୁଣି ରେଡ଼ି ହେଇଗଲିଣି, ଯିବି କଲେଜକୁ। ହାଇ, କୁଆଡ଼େ ଯାଉଛୁ? ଚାଲିଲି କଲେଜ। କଲେଜରୁ ପଳେଇ ଆସିଲିଣି ଆଜି, ଘରେ ବି ପହଞ୍ଚି ସାରିକି ଫ୍ରେଶ୍ ହେଇସାରିଲିଣି। ଏବେ ଟିକେ ବୁଲୁଛି ବାଲକୁନିରେ, ବଢ଼ିଆ ଲାଗୁଛି ବାହାରେ। ଚା ପିଇନି, ଚା ପିଇବି କିଛି ସମୟ ପରେ। ଏବେ ଫ୍ରେଶ୍ ହେଇକି ବାହାରିଛି, ସେଥିପାଇଁ ମୁଁ କହିଲି ଟିକେ ଟହଲି ଦେବା, ତାପରେ ଚା ପିଇବା। ବଢ଼ିଆ ଲାଗୁଛି ଏ ବାଲକୋନିରେ, ବହୁତ ଭଲ ଲାଗେ ଟିକେ ବସିଲେ। ଲୁଗା ଗୁଡ଼ାକ ଶୁଖିଛି। କ'ଣ ଦେଖୁଛି କିଏ ଜାଣି ଏଠି? କ'ଣ ଦେଖୁଛୁ? ତଳକୁ ଅନେଇଛୁ। ଏଠି ଭଲ ଲାଗେ ନା? ହୁଁ।
ଥଣ୍ଡା ଲାଗେ।
ଆରାମ ଲାଗେ ନା? ଏଠି ବସିକି ଚା ପିଇବି ଏବେ। ବୋଉ ବନେଇ ଦଉଛି ଚା, ପିଇବି। କ'ଣ ହେଲା କି? ଚା ପିଇବି। କାଲି ମୁଁ ଏଇଠି ବସିଥିଲି, ସାଇବାବାଙ୍କ ଆରତି ଶୁଣା ଯାଉଥିଲା। କ'ଣ ସିଦ୍ଧମଠରୁ ଏଇଠିକି ଶୁଣା ହଉଛି? ଏଇଠିକି ପର୍ଯ୍ୟନ୍ତ ଶୁଣା ଯାଉଥିବ। ହୁଁ, ମୁଁ ଚା ପିଇକି କଥା ହଉଛି। ଚା ହେଇଗଲାଣି, ଚା ପିଇବି। ମୁଁ ଏଥର ଦିନରେ 5 ଥର ଚା ପିଇବି। କ'ଣ ହେଲା କି? Any problem? ମୋ କପ୍ ବି ସେତିକି ବଡ଼, ମୁଁ ଚା ପିଇବି ବି ସେତିକି। ଏଇଟା କ'ଣ ଲାଗିଛି ଗୋଟେ, ଧୋଇଦେ ଟିକେ। ସନ୍ଧ୍ୟା ହେଇଗଲା, ମୁଁ ବି ଚା ପିଉଛି। ଡାକିଲୁ କି? ଆଜି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଚା ପିଇକି କଥା ହେଉଛି। ଚା ପିଆ ସରିଗଲା। ଆଜି ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଆପଣମାନେ ଭାବୁଥିବେ, ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଭାବୁଥିବେ ଯେ ମୁଁ ଡେଲି କଲେଜ ଯାଉଛି, ଆସୁଛି, ଯାଉଛି, ଆସୁଛି, କିନ୍ତୁ କ'ଣ କରୁଛି, କେଉଁଠିକି ଯାଉଛି, ଆପଣମାନେ ଜାଣିନଥିବେ, ଆପଣମାନେ କନଫ୍ୟୁଜ୍ ହେଉଥିବେ। ସେଥିପାଇଁ ମୁଁ ଭାବିଲି କି ମୋ ବିଷୟରେ କିଛି କହିଦେଲେ ଆପଣମାନେ ଜାଣିଲେ ମୋ ବ୍ଲଗ୍ ଆହୁରି ଅଧିକା ଦେଖିବେ ଆଉ ମୋ ବ୍ଲଗ୍କୁ ଆହୁରି ପସନ୍ଦ କରିବେ। ତ ମୁଁ କହୁଛି ଯେ ମୁଁ ଗୋଟେ କଲେଜରେ ଜବ୍ କରୁଛି, କି ଆମ କେଉଁଝରରେ ସେ କଲେଜ ଅଛି, କେଉଁଝର ଡିଗ୍ରୀ କମର୍ସ କଲେଜ, CTG number 1 college. ସେଠି ମୁଁ ଏଜୁକେସନ୍ର ଲେକ୍ଚର ଅଛି, ସେଠି ମୁଁ ଜବ୍ କରୁଛି। ତ ଆମ କଲେଜ ଟାଇମିଂ ହେଉଛି 7:45ରୁ 1:30, ଦେନ୍ 3:30ରୁ 6 PM। ସେଥିପାଇଁ ମୁଁ 7:45ରୁ 8 ଭିତରେ ବାହାରିକି ପଳେଇଯାଏ। ପୁଣି 1:30ରେ ପଳେଇ ଆସେ ଘରକୁ ଲଞ୍ଚ ପାଇଁ। ପୁଣି ମାନେ ସେକେଣ୍ଡ ହାଫ୍ରେ ପୁଣି ଯାଏ, ପୁଣି ଇଭିନିଂରେ ଆସେ। ତ ମୁଁ ଭାବୁଛି ଆପଣମାନେ ମୋ ବିଷୟରେ କିଛି ଜାଣିକି ଖୁସି ହେବେ। ମୁଁ ଟିକେ ବଜାର ଯାଇଥିଲି ଘର ପାଇଁ କିଛି ଗ୍ରୋସରୀ ଜିନିଷ ଆଣିବା ପାଇଁ, ଏବେ ଆସିକି ପହଞ୍ଚିଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.